ପୌର ନିର୍ବାଚନ ବିଗୁଲ ବାଜିଲା ପରେ ବିଭିନ୍ନ ଏନ୍ଏସିର ଯଦି କହିବା, ବିଭିନ୍ନ ଏନ୍ଏସିରେ ଯିଏ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଛନ୍ତି। ତେବେ ଆମେ ପହଞ୍ଚୁ କୋଣାର୍କ ଏନ୍ଏସି କଥା। ଯଦି କୋଣାର୍କ ଏନ୍ଏସିର ହେଉଛି ଅଧ୍ୟକ୍ଷ ଭାବେ ପ୍ରାର୍ଥୀପଦ ଦାଖଲ କରୁଛନ୍ତି ଲିପ୍ସା ବେହେରା। ତେବେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୁଁ ପ୍ରଥମେ ରିପୋର୍ଟର ସ୍ୱାଗତ କରିବି।
ପ୍ରଥମେ ତ ମୁଁ ନମସ୍କାର କରିବି। ମୁଁ ହେଉଛି ଲିପ୍ସା ବେହେରା। ମୁଁ ଆଜି କୋଣାର୍କ ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ, ମୋର ଚିହ୍ନ ହେଉଛି ଛତା, ନେଇକି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ତ ମେନ୍ ଚାହୁଁଛି କି ଆଜିକା ଟାଇମରେ ସମସ୍ତେ ୟଙ୍ଗ ପିଲାମାନଙ୍କୁ ଖୋଜୁଛନ୍ତି, କାହିଁକିନା ଯିଏ ଯେତେ ଏଜୁକେଟେଡ ସିଏ ସେତିକି ସବୁ ଜିନିଷକୁ ଡ଼େଭଲପ୍ କରିପାରିବ। ତ ମୁଁ ଚାହୁଁଛି କି ସେ ଛାଡ଼ି ଦଉଛି ଜନତା ଉପରେ, ସେମାନେ ତ ତାଙ୍କ ଡିସିସନ ନେବା ଜାଣି ସାରିଲାଣି, ଆଉ ସେମାନେ ଆଗ ଭଳିଆ ନାହାନ୍ତି, ତ ସେମାନେ ଜାଣିପାରିବେ କିଏ କଣ କାମ କରୁଛନ୍ତି। ତ ଯାହା ବି ରହିଲା, ଆମ ଏନ୍ଏସିରେ ଯେତେଟା 13ଟା ୱାର୍ଡ ଅଛି, ତାର ଯାହା ବି ସବୁ ମୌଳିକ ଅସୁବିଧା ରହିଛି, ତା ପାଇଁ କାମ କରିବାକୁ ଚାହୁଁଛି। ଆମର ରହିଲା ମନ୍ଦିର, ବହୁତ ଆମ ମନ୍ଦିର ଫେମସ, ପୁରା ଇଣ୍ଟରନ୍ୟାସନାଲ। ତ ଯେତିକି ବି ଟୁରିଷ୍ଟ ଆସୁଛନ୍ତି ବାହାରୁ, ସେମାନଙ୍କୁ ଯେମିତି କିଛି ଅସୁବିଧା ନ ହଉ, ଆମର ସୌନ୍ଦର୍ଯ୍ୟ ସ୍ୱଚ୍ଛ ଭାରତ ବଢିକି ରହୁ। ଆଉ ରହିଲା ବହୁତ ୱାର୍ଡରେ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଆବାସ ମିଳିପାରୁନି, ସେମାନେ ବହୁତ ଗରିବ ଲୋକମାନେ ହଇରାଣ ହେଇକି ରହୁଛନ୍ତି। ତ ମୁଁ ସେମାନଙ୍କ ପାଇଁ ବି କିଛି କରିବାକୁ ଚାହୁଁଛି କି ସେମାନେ ଯେମିତି ଭଲରେ ରୁହନ୍ତୁ।
ଆପଣ ଜଣେ ଯଦି କହିବା ହେଉଛି ଶିକ୍ଷିତ ଜଣେ କେତେ କରିଥିଲେ, କେତେ ବର୍ଷ ଶିକ୍ଷିତ କରିଥିଲା, କ'ଣ ଭାବିକିରି ରାଜନୀତିକୁ ଆସିଲେ, କ'ଣ ଉଦ୍ଦେଶ୍ୟ ରହିଲା ଆମେ ଯଦି କହିବା?
ମୁଁ ତ +2 କରିଥିଲି, ତାପରେ ସିଟି କରିକି ଟିଚର ପୋଷ୍ଟ ପାଇଥିଲି 2020ରେ। ତ ଆମ ଫ୍ୟାମିଲିରୁ ବି ସମସ୍ତେ ରାଜନୀତି କରୁଛନ୍ତି, ସମସ୍ତେ ଜନସେବା କରୁଛନ୍ତି। ମୋ ମା ବି 5 ବର୍ଷ କାଉନସିଲର ଥିଲେ। ତ ତାଙ୍କଠୁ ଇନଫ୍ଲୁଏନ୍ସ ହେଇକି ମୁଁ ବି ଚାହୁଁଛି ଲୋକମାନଙ୍କ ପାଇଁ କିଛି କରିବା ପାଇଁ। ତ ସେଇଟାକୁ ଭାବିକି ମୁଁ ମୋ ଚାକିରି ଛାଡ଼ିକି ଆସିଛି ଲୋକମାନଙ୍କ ସେବା କରିବା ପାଇଁ। ମୋର ବହୁତ ବିଶ୍ୱାସ ଲୋକମାନେ ମୋତେ ସାଥ ଦେବେ। ମୋର ଛୋଟ ମୋଟ ପାଣି, ଇଲେକ୍ଟ୍ରିକ, ଡ୍ରେନେଜ ଏସବୁକୁ ବି ସୁବିଧା କରିବାକୁ କରିବି। ଆମର ଟୁରିଷ୍ଟ ମାନେ ସେମାନଙ୍କ ପାଇଁ କିଛି ହେଲ୍ଥ ଇସ୍ୟୁ ସେମାନଙ୍କ ଯେମିତି ନ ହବ, ସେମାନଙ୍କୁ ବି ଭଲରେ ରଖିବା ପାଇଁ। ଏବେ ବି ବହୁତ ଲୋକ ଆମର ପଲିଥିନ ଘରେ ରହୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଆବାସ ମିଳିପାରୁନି। ତ ସେମାନଙ୍କ ପାଇଁ କରିବି କେମିତି ସେମାନଙ୍କୁ ଘର ଖଣ୍ଡେ ମିଳିବ, ସେମାନେ ବି ଭଲରେ ରହିବେ, ସେଟା ପାଇଁ ମୁଁ ଚେଷ୍ଟା କରିବି। ମୁଁ କହୁଛି ସମସ୍ତଙ୍କୁ କି ମତେ ବିପୁଳ ପରିମାଣରେ ଭୋଟ ଦେଇକି ଜିତାନ୍ତୁ, ତ ମୁଁ ସବୁ ସମସ୍ତଙ୍କ ଭଲ ପାଇଁ କରିବି।
ସୁମନ୍ତ ମଲ୍ଲ, 5 ନମ୍ବର ୱାର୍ଡର ପ୍ରାର୍ଥୀ, ବିଜେପି ପ୍ରାର୍ଥୀ। ସମସ୍ୟା ହେଉଛି ଆବାସ ଯୋଜନା। ଆବାସ ଯୋଜନା 1, 2, 3, 4 ନମ୍ବର ୱାର୍ଡ ପାଇଥିବା ବେଳେ ଆଉ ଅବଶିଷ୍ଟ ୱାର୍ଡ ଏପର୍ଯ୍ୟନ୍ତ ପାଇନାହାନ୍ତି। ବିଶେଷ କରି 5 ନମ୍ବର ୱାର୍ଡର ସମସ୍ୟା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ମୁଁ କାଲି ଭିଜିଟ୍ କରିଛି 50ରୁ 55 ଖଣ୍ଡ ଘର, କୌଣସି ଗୋଟିଏ ଘରେ ବି ସେମାନେ ଆବାସ ଯୋଜନା ପାଇନାହାନ୍ତି। ସେମାନଙ୍କର ଆବେଗ ଭରା କଣ୍ଠରେ ସେମାନେ କହନ୍ତି ଯେ ଅଲଗା ଜାଗାରେ ପାଉଛନ୍ତି କିନ୍ତୁ ଆମେ ପାଉନୁ। ଜମିଜମା ସମସ୍ୟା ବି ଅଛି। ସେମାନେ କହନ୍ତି ଯେ ଆବାସ ଯୋଜନା ଯଦି ଆମେ ଉଠାଉଛୁ ତାହେଲେ ସେ କହନ୍ତି ଆମେ ପଟ୍ଟା ଦିଅ, କିନ୍ତୁ ଆମ ପାଖରେ ପଟ୍ଟା ନାହିଁ। ଏମିତି କିଛି ଯୋଜନାକୁ ନେଇକି ମୁଁ ବାହାରକୁ ବାହାରିଛି, ଆଉ ସେ ମା ମାନଙ୍କର ଆଶୀର୍ବାଦ ଅଛି, ମୁଁ ନିଶ୍ଚିତ ବାଜିମାତ କରିବି। ନିଶ୍ଚିତ ସମସ୍ତଙ୍କର ସମର୍ଥନ ଅଛି, ସେଥିପାଇଁ ତ ମୁଁ ବାହାରକୁ ବାହାରିଛି। ଆଶାବାଦୀ ବିଜୟ ନିଶ୍ଚିନ୍ତ।
ନମସ୍କାର, ମୁଁ ଅନିତା ସେଠୀ, 12 ନମ୍ବର ୱାର୍ଡ଼ର ବହୁଜନ ସମାଜ ପାର୍ଟି ତରଫରୁ ମୁଁ କାଉନସିଲର ପାଇଁ ପ୍ରାର୍ଥୀ ହେଉଛି। ତେଣୁ ଗାଁର ଉନ୍ନତି ପାଇଁ ମୁଁ ସର୍ବପ୍ରଥମେ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଇକରି ନମିନେସନ୍ ଦାଖଲ କରିବାକୁ ଆସିଛି। ବହୁତ ରାସ୍ତାଘାଟ ମରାମତି, ତାପରେ ପାନୀୟ ଜଳର ବ୍ୟବସ୍ଥା, ତାପରେ ମନ୍ଦିରର ମରାମତି କରିବା ପାଇଁ ମୁଁ ଚାହୁଁଛି। ଭତ୍ତା ପାଇନାହାନ୍ତି ବହୁତ ଲୋକ, ତାପରେ ଗାଁରେ ବହୁତ ଲୋକଙ୍କର ସମସ୍ୟା ରହୁଛି। ଆଜ୍ଞା, 12 ନମ୍ବର ୱାର୍ଡ଼ରୁ ବହୁତ ସମର୍ଥନ ମିଳୁଥିବାରୁ ମୁଁ ପ୍ରାର୍ଥୀ ଆଜି ହୋଇଛି।
ପ୍ରଦୀପ୍ତ ଚାନ୍ଦ, 3 ନମ୍ବର ୱାର୍ଡ଼ରୁ ବହୁଜନ ସମାଜ ପାର୍ଟି ପ୍ରାର୍ଥୀ ହୋଇଛି। ମୋର ଚିହ୍ନ ହେଲା ହାତୀ ଚିହ୍ନ। ମୋତେ ଯଦି 3 ନମ୍ବର ୱାର୍ଡ଼ବାସୀ ଭୋଟ ଦେଇ ଜିତାନ୍ତି, ମୁଁ ସେମାନଙ୍କର ତଥା କୋଣାର୍କ ଏନ୍ଏସିର ପ୍ରତ୍ୟେକଟି APL ଆଉ BPLର ଇଲେକ୍ଟ୍ରିକ୍ ବିଲ୍ ମାସକୁ 200 ୟୁନିଟ୍ ଫ୍ରି କରେଇଦେବି। ତା ସାଙ୍ଗରେ କୋଣାର୍କରେ ସବୁଠାରୁ ବଡ଼ ସମସ୍ୟା ହେଲା ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଟାକି କୋଣାର୍କରେ ମେଡ଼ିକାଲ ଥାଇ ମଧ୍ୟ ନଥିଲା ପରି ଲାଗୁଛି। ମୁଁ ଏଠାରେ ଗୋଟେ ଉନ୍ନତ ମେଡ଼ିକାଲ କରିବା ପାଇଁ ସ୍ୱପ୍ନ ବି ଦେଖିଛି। ମୁଁ ଅନୁରୋଧ କରୁଛି, ମୋତେ 3 ନମ୍ବର ବାସୀ ହାତୀ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ମୁଁ ସେମାନଙ୍କ ସାଙ୍ଗେ ସଦା ସର୍ବଦା ସବୁବେଳ ପାଇଁ ସାଙ୍ଗ ହୋଇ ରହିଥିବି ଆଉ ସେମାନଙ୍କର ଭଲ ମନ୍ଦ ବୁଝୁଥିବି।
Madhusudan Yadav, state general secretary, Bahujan Samaj Party. ଏତେ ବଡ଼ ଏନ୍ଏସି ଭିତରେ ଲୋକଙ୍କର ଘରଡିହ ନାହିଁ, ସରକାର ମଧ୍ୟ ଘରଡିହ ଯୋଗାଇ ଦେଉନାହାନ୍ତି। କେବଳ ବଡ଼ ବଡ଼ ମାନେ ଖବରକାଗଜରେ ବିଜ୍ଞାପନ ଦେଉଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା, ମୌଳିକ ସମସ୍ୟା ଦୂର କରୁନାହାନ୍ତି।
ତେଣୁ ବହୁଜନ ସମାଜ ପାର୍ଟି ପ୍ରତିଶ୍ରୁତିବଦ୍ଧ ଯେ ମୌଳିକ ସମସ୍ୟା ଦୂର କରିବ। ଆମ କାଉନସିଲର ଏବଂ ଚେୟାରମ୍ୟାନ୍ ଯେତିକି ଆସିଲା ପରେ ନିଶ୍ଚିତ ଭାବରେ ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବି।
ମୁଁ ବିଚିତ୍ର କୁମାର ଓଝା, କୋଣାର୍କ ଏନ୍ଏସି ୱାର୍ଡ଼ ନମ୍ବର 9ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଅଛି। ମୋର ଚିହ୍ନ ହେଲା ସାଇକେଲ ଚିହ୍ନ। ଆଉ ମୁଁ ଲୋକମାନଙ୍କ ପାଖରେ ସାଇକେଲ ନେଇ ପହଞ୍ଚିବି ବୋଲି ଭାବୁଛି, କାରଣ ବର୍ତ୍ତମାନ ସମସ୍ୟା ଯାହା ସମାଜର, ତା ପରିପ୍ରେକ୍ଷୀରେ ମୁଁ ଏଇ ନିର୍ବାଚନକୁ ଅବତୀର୍ଣ୍ଣ ହେଇଛି। ଆଉ କୋଣାର୍କ ଏନ୍ଏସି କଥା ଯଦି କହିବେ, ଆମର ପ୍ରତ୍ୟେକ ରାଜନୈତିକ ଦଳ, ଯେ ମୁଖ୍ୟ ଦଳ ଆମେ ମାନୁଛେ, ସେମାନେ ବହୁତ ଥର ଶାସନ କରିଛନ୍ତି, କିନ୍ତୁ ଏଠାରେ ବହୁତ ଗୁଡ଼ାଏ ସମସ୍ୟା ରହିଛି, ଯାହାର ସମାଧାନ କରିବା ପାଇଁ ସେମାନେ ବିଫଳ ହୋଇଛନ୍ତି। ଦେଖନ୍ତୁ, ସାମ୍ବାଦିକ ତ ମୋର ଗୋଟେ ନିଶା ଥିଲା, ମୋର ବି ନିଶା ଅଛି। ମୁଁ ସାମ୍ବାଦିକ କ୍ଷେତ୍ରରେ କାମ କରୁଛି, ଲୋକମାନଙ୍କ ପାଇଁ ସେବା କରିବା ପାଇଁ ମନୋବୃତ୍ତି ନେଇ କାମ କରୁଥିଲି। ଚଳିତ ବର୍ଷ ନିର୍ବାଚନରେ ମୋତେ ଜନୈକ ରାଜନୈତିକ ଦଳ ଯିଏକି ଟିକେଟ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲା, ମୁଁ ସେଥିରେ ରାଜି ହେଇଥିଲି। ଶେଷ ମୁହୂର୍ତ୍ତରେ ମୋ ଟିକେଟକୁ ସେମାନେ କାଟିଲେ, ମୁଁ ସେଥିରୁ ବଞ୍ଚିତ ହେଲି। ଯେହେତୁ ମୁଁ ଆଗକୁ ବାହାରିଛି, ସେଥିପାଇଁ ନିର୍ବାଚନକୁ ଓହ୍ଲେଇଲି। ନିଶ୍ଚିନ୍ତ ଭାବରେ ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କର ସୁଖ ଦୁଃଖରେ ଅଛି, ତାଙ୍କ ସାଙ୍ଗରେ ଚଳୁଛି। ଆମେ ସାଧାରଣ ଲୋକ, ସାଧାରଣ ଲୋକଙ୍କ ସାଙ୍ଗରେ ଚଳୁଛୁ। ଆଉ ନିଶ୍ଚିନ୍ତ ଭାବରେ ତାଙ୍କ ଆଶୀର୍ବାଦ ମୋ ପ୍ରତି ରହିଛି। ନିଶ୍ଚିନ୍ତ ଭାବରେ ମୁଁ ଜିତିବି ବୋଲି ଆଶାବାଦୀ ହେଉଛି।
ନିଶ୍ଚିତ ଭାବରେ ଯାହା ଶୁଣିଥିଲେ, ଯେଉଁ କହିବା ବିଗତ ଦିନରେ ଲୋକଙ୍କ ସେବା କରୁଥିଲେ, ଯେଉଁ ସାମ୍ବାଦିକ କ୍ଷେତ୍ରରେ ଲୋକଙ୍କ ସମସ୍ୟା ଆଉ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ତେବେ ଏ ରାଜନୀତି କ୍ଷେତ୍ରକୁ ଆସନ୍ତି ଯେଉଁ ଲୋକଙ୍କୁ ଆଉ ନିକଟତର ହେବା ପାଇଁ, ଲୋକଙ୍କ ଯେଉଁ ରହିଛି ସମସ୍ୟା, ଯଦି ଏନ୍ଏସିର ଏ ସମସ୍ୟା ରହିଛି, ସବୁ ଅଞ୍ଚଳର ବିକାଶ ପାଇଁ ଏ ନିର୍ବାଚନ ଲଢ଼ୁଛନ୍ତି। ତେବେ ଆଶା କରିବା ଯଦି ଏ ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ଏ ଅଞ୍ଚଳରେ ବିକାଶ କରିବେ ଆଉ ଲୋକଙ୍କ ସମସ୍ୟା ସୁବିଧାର ସମାଧାନ କରିବେ। ପୁରୀ ଜିଲ୍ଲା କୋଣାର୍କ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।